ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଟିକେ ଭଏସ୍ରେ ପ୍ରୋବ୍ଲେମ୍ ଆସୁଥିବ, ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଟିକେ ଭଏସ୍ଟା ଚେଞ୍ଜ ଚେଞ୍ଜ ଟାଇପ୍ର ଆପଣଙ୍କୁ ନିହାତି ଭାବେ ଶୁଣାଯାଉଥିବ। ତ ଆଜିର ଏ ଭିଡ଼ିଓଟି ଆପଣଙ୍କ କମେଣ୍ଟ ଉପରେ ନେଇକି ହେଇଛି ଯେ ଭାଇ, ଆମେ ଆମ ନିଜ ଫୋନ୍ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଭାବରେ ଓପନ୍ କରିବୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣମାନେ ଘରେ ବସି ଆପଣଙ୍କ ନିଜ ଫୋନ୍ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଭାବରେ ଖୋଲିପାରିବେ। ଗାଡ଼ି ଗୁଡ଼ାକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଫାଷ୍ଟ କଥା ଜାଣନ୍ତୁ, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଟଙ୍କାଟାଏ କାହାକୁ ଦେବାକୁ ଆବଶ୍ୟକ ନାହିଁ। ବିଲକୁଲ ମାଗଣାରେ ଚାହିଁଲେ ଆପଣ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିପାରିବେ। ଫାଷ୍ଟ ଏଥିପାଇଁ ଆପଣଙ୍କୁ ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଚ୍ୟାନେଲ୍ ନାଁରେ ଗୋଟେ ଜିମେଲ୍ ଆଇଡ଼ି ଓପନ୍ କରିବାର ଅଛି। ଆପଣ ଆପଣଙ୍କ ଯେଭଳି ବି ଜିମେଲ୍ ଆଇଡ଼ି ଦିଅନ୍ତୁ, ତ ସିମ୍ପଲି ଆପଣ ଗୋଟେ ନୂଆ ଜିମେଲ୍ ଆଇଡ଼ି, ଜିମେଲ୍ରେ କ୍ଲିକ୍ କରି ଆପଣ ତ ନିହାତି ଭାବେ ଜାଣିଥିବେ ଜିମେଲ୍ ଆଇଡ଼ି କିଭଳି ଭାବରେ ଓପନ୍ କରାଯାଏ। ଏଇଟା ତ ପ୍ରାୟ ସମସ୍ତେ ଜାଣିଥାନ୍ତି। ନହେଲେ ଯଦି ଆପଣ ଚାହୁଁଛନ୍ତି ଆଗରୁ ଯେଉଁ ଇମେଲ୍ ଆଇଡ଼ି ରହିଛି ସେଇଥିରେ ଗୋଟେ ଚ୍ୟାନେଲ୍ ଓପନ୍ କରିବା ପାଇଁ, ତାହେଲେ ନର୍ମାଲି ଆପଣ ସିଧା ୟୁଟ୍ୟୁବ୍ ଆପ୍ଲିକେସନ୍ ଭିତରକୁ ଆସନ୍ତୁ। ତାପରେ ଉପରେ ଦେଖିପାରୁଥିବେ, ଏଇଠି ଗୋଟେ ଲୋଗୋ ଟାଇପ୍ର ଅପସନ୍ ଆସିବ ଉପରେ, ତ ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ୟୋର୍ ଚ୍ୟାନେଲ୍ର ଗୋଟେ ଅପସନ୍ ଆସିବ, ତ ସିମ୍ପଲି ଆପଣ your channel ଉପରେ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ଚ୍ୟାନେଲର ଫଟୋ ବା ଚ୍ୟାନେଲର ଲୋଗୋ ଦେବା ପାଇଁ କହିବ। ଚ୍ୟାନେଲର ଫଟୋ ମାନେ ଆପଣ ନିହାତି ଭାବେ ଦେଖିପାରୁଥିବେ, ମୋର ଯେମିତି ଏଠି ଦେବାଶିଷ ତ୍ରିପାଠୀ ଚ୍ୟାନେଲରେ ଏଠି ଫଟୋ ଲାଗିଛି, ମାନେ ଏଇଟା ମୋର ଗୋଟେ ଲୋଗୋ। ତ ସେଇଭଳିରେ ଆପଣ ଚାହିଁଲେ ଆପଣଙ୍କ ଫଟୋ ଲଗେଇ ପାରିବେ, ନହେଲେ ଗୋଟେ ଲୋଗୋ ଆପଣ କ୍ରିଏଟ୍ କରିପାରିବେ। ଲୋଗୋ କ୍ରିଏଟ୍ କରିକି ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀ ଭିତରେ ଯାଇକି ସେ ଫଟୋ ଟିକେ ଅପଲୋଡ଼ କରିପାରିବେ। ଜଷ୍ଟ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନର୍ମାଲି ମୁଁ ମୋର ଗୋଟେ କୌଣସି ବି ଫଟୋକୁ ସିଲେକ୍ଟ କରିକି ଏଠି ସେଭ୍ କରିଦେଉଛି। ତାପରେ ଏଇଠି ନେମ୍ ଅପସନ୍, ଯେଉଁଠି ଆପଣଙ୍କ ନେମ୍ ଥିବ, ତ ଏ ଜାଗାରେ ଆପଣଙ୍କର ପେନ୍ର ଗୋଟେ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ତ ମେନ୍ ଜିନିଷ ହେଉଛି ଏଇଠି, ତ ଆପଣ ଆପଣଙ୍କ ଚ୍ୟାନେଲର ନାଁ କ'ଣ ଦେବେ, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ଯେମିତିକି ମନେକର ମୁଁ ଦେବି DT take Odia. ଏଇଟା ମନେକର ମୁଁ ଗୋଟେ ଚ୍ୟାନେଲର ନାଁ ଦେବା ପାଇଁ ଚାହୁଁଛି। ସିମ୍ପଲି ଏଇଭଳିଆ ନାଁଟି ଦେଇଦେଲି। ନାଁଟି ଦେଇକି ସେଭ୍ ଉପରେ କ୍ଲିକ୍ କଲି। ନାଁଟି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ତଳେ ଅପସନ୍ ଆସିବ create channel. Simply create channel ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଏଇଭଳିଆ ଲୋଡ଼ିଂ ହେବ। ଆଉ ଲୋଡ଼ିଂ ହେଲା ପରେ ଆପଣ ଦେଖିପାରୁଥିବେ, ମୋର ଏଠି ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହୋଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲକୁ ଟିକେ ପ୍ରଫେସନାଲ ଲୁକ୍ ଦେବା ପାଇଁ, ତାହେଲେ ଏଡ଼ିଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ତ ଯେଉଁ ଫଟୋଟି ଦେଇଥିବେ ତାହା ଏଠି ଆସିଯିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ କଭର ଫଟୋ ରଖିବା ପାଇଁ, ତାହେଲେ ଏଠି ବି କ୍ଲିକ୍ କରିକି ଆପଣ ୟୁଟ୍ୟୁବର ଗୋଟେ କଭର ଫଟୋ ବି ବନାଇ ନେଇପାରିବେ। କଭର ଫଟୋ ମାନେ ବ୍ୟାକ୍ରେ ଦେଖିପାରୁଥିବେ, ଏଇଭଳିଆ ଲୁକ୍ ଆସୁଛି, ଚ୍ୟାନେଲର ଲୁକ୍ କେଉଁଭଳିଆ ଦେଖାଯାଉଛି। କିନ୍ତୁ ମୁଁ ଯେଉଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ ଓପନ୍ କରିଛି, ଦେବାଶିଷ ତ୍ରିପାଠୀ ବ୍ଲଗ୍ସ, ତାର ଦେଖିପାରୁଥିବେ ପଛଆଡ଼େ ମୁଁ କୌଣସି କଭର ଫଟୋ ଲଗେଇନି, ସେଥିପାଇଁ ସେଇ ଚ୍ୟାନେଲର ଲୁକ୍ ଟିକେ ଅଲଗା ପ୍ରକାର ଆସୁଛି। କିନ୍ତୁ ଯଦି କଭର ଫଟୋ ଲଗେଇଥାନ୍ତି, ତାହେଲେ ଏଇ ଟାଇପ୍ର ଚ୍ୟାନେଲର ଲୁକ୍ଟି ଆସିଥାନ୍ତା। ତ ଆପଣ ଆପଣଙ୍କ ହିସାବରେ କଭର ଫଟୋ ଆଣିକି ଲଗାଇ ପାରିବେ। ତାପରେ ଏଇଠି ଆପଣଙ୍କୁ ଆଡ୍ ଏ ଡିସ୍କ୍ରିପସନ୍ ଜାଗାରେ କ୍ଲିକ୍ କରିକି ଆପଣ ଯେଉଁ ଚ୍ୟାନେଲଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେ ଚ୍ୟାନେଲରେ ଆପଣ କ'ଣ କ'ଣ ଭିଡ଼ିଓ ଛାଡ଼ିବେ, କେଉଁ ଟପିକ୍ର ଚ୍ୟାନେଲ, ଆପଣଙ୍କ ବିଷୟରେ କିଛି ଡିଟେଲ୍ସ ଏ ଜାଗାରେ ଲେଖିଦେବେ। ତ ସେ ଜାଗାରେ ଲେଖିଲେ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲର ଯେ ଏବାଉଟ୍ ଅପସନ୍କୁ ଆସିବ, ଆପଣ ସେଠି ଯାହା ଲେଖିଦେବେ ତାହା ଏ ଜାଗାରେ ଶୋ କରିଯିବ। ଆଉ ଆପଣଙ୍କ ଚ୍ୟାନେଲରେ ଆପଣ କ'ଣ କ'ଣ ଜିନିଷ ଅପଲୋଡ଼ କରନ୍ତି, ସେ ଏଇଠୁ କ୍ଲିକ୍ କରିକି ସେସବୁ ଜିନିଷ ଜାଣି ନେଇପାରିବ। ଇଏ ତ ଗଲା ଚ୍ୟାନେଲର ଡିଜାଇନ୍। ଡିଜାଇନ୍ ହୋଇସାରିଲା ପରେ ଆପଣ ଏଥିରେ ଭିଡ଼ିଓ କିଭଳି ଅପଲୋଡ଼ କରିବେ ନା, ଏଇଠି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଇଠି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ନେଇପାରିବେ। ହେଲେ ଜାଣି ରଖନ୍ତୁ, ଆପଣ ୟୁଟ୍ୟୁବରେ ଯେକୌଣସି ବି ଭିଡ଼ିଓ ଛାଡ଼ିବେ, ତାହା ଆପଣଙ୍କ ନିଜର ହୋଇଥିବା ଦରକାର। ନିଜର ମାନେ ଆପଣ ନିଜେ ସେ ଭିଡ଼ିଓଟି ବନାଇଥିବା ଦରକାର। କାହା ଭିଡ଼ିଓକୁ ଯଦି ଆପଣ ଏଠୁ ସେଠୁ ଡାଉନଲୋଡ଼ କରିକି ଆଣିକି ଅପଲୋଡ଼ କରିଦେଉଛନ୍ତି, ଏଠି ସେଠି କାହାର ଅଛି ତାକୁ ନେଇ ଆସିବେ, ସେ ଭିଡ଼ିଓଟାକୁ ଟିକେ କ'ଣ ଏଡ଼ିଟ୍ କରିଦେବେ, ତାପରେ ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରିଦେବେ, ତାହେଲେ ଆପଣଙ୍କୁ ଏଠି କିଛି ଲାଭ ମିଳିବନି। ଯଦି ଗୋଟେ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଗୋଟେ କଣ୍ଟେଣ୍ଟ ଭାବନ୍ତୁ, ଗୋଟେ ଆଇଡ଼ିଆ ଭାବନ୍ତୁ ଯେ ଆପଣ ଏଇ ଟାଇପ୍ର ଭିଡ଼ିଓ ସବୁବେଳ ପାଇଁ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତାପରେ ଆପଣ ଗୋଟେ ଚ୍ୟାନେଲ୍ ଓପନ୍ କରିବେ, ତାପରେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରି ଚାଲିବେ। ତାପରେ ବାସ୍ ଆପଣ ବି ବନିଯାଇପାରିବେ ୟୁଟ୍ୟୁବର, ଯଦି ଆପଣ ସିରିୟସ୍ ହେଇକି ୟୁଟ୍ୟୁବରେ କାମ କରୁଛନ୍ତି।
ତା ସହିତ ଜାଣିରଖନ୍ତୁ, ଫାଇନାଲି ମୋର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇଯାଇଛି। ଯଦି ଆପଣ ସେଇଟା ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଉଛି। ଆପଣ ସେଠୁ କ୍ଲିକ୍ କରିକି ମୋ ନୂଆ ମ୍ୟୁଜିକ୍ ଭିଡ଼ିଓ ଦେଖି ନେଇପାରିବେ। ଆଉ ଦେଖିବା ସହିତ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ।